ଏଣିକି 24 ନମ୍ବର ୱାର୍ଡ଼ର ଯୁବକଙ୍କଠାରୁ ବୟସ୍କମାନେ ମୁକ୍ତାକାଶ ଜିମ୍ରେ ନିଜର ସ୍ୱାସ୍ଥ୍ୟ ଠିକ୍ ରଖିବା ଲାଗି ନିୟମିତ ସକାଳେ ଓ ସଞ୍ଜରେ ମାଗଣାରେ ଜିମ୍ କରିପାରିବେ। ଏକଥା କହିଛନ୍ତି ସଦର ବିଧାୟକ ସ୍ୱରୂପ କୁମାର ଦାସ। ଆଜି ପୂର୍ବାହ୍ନରେ ବାରବାଟୀରେ ମୁକ୍ତା ଯୋଜନାରେ ପ୍ରାୟ 13 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଜିମ୍କୁ ଉଦ୍ଘାଟନ କରିଛନ୍ତି ବିଧାୟକ ଶ୍ରୀ ଦାସ। ଆମା ଭଗବାନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ତତ୍ତ୍ୱାବଧାନରେ ଏହି ଜିମ୍ ପରିଚାଳିତ ହେଉଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ 10,42,000 ଟଙ୍କା ଅନୁମୋଦନ ହୋଇଥିବା ବେଳେ ଏସ୍ଏଚ୍ଜି ଗ୍ରୁପ୍ ଅବଶିଷ୍ଟ ଅର୍ଥ ଦେଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ କାଉନସିଲର ମୀନା ମହାନ୍ତି ନେତୃତ୍ୱ ନେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ମୁକ୍ତା ଯୋଜନା ଦ୍ୱାରା ଏଣିକି ୱାର୍ଡର ଲୋକେ ଅର୍ଥ ଖର୍ଚ୍ଚ କରି ଜିମ୍କୁ ଯିବାକୁ ପଡ଼ିବ ନାହିଁ ବୋଲି କହିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌରପାଳିକାର ଭାଇସ୍ ଚେୟାରମ୍ୟାନ୍ କୈଳାସ ଚନ୍ଦ୍ର ସେଠୀ, କାଉନସିଲର ଶେଖ ଆୟୁବ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋଜ କୁମାର ରାଉତ, ଆମା ଭଗବାନ ଏସ୍ଏଚ୍ଜି ଗ୍ରୁପର ସଭାପତି ଜ୍ୟୋତ୍ସ୍ନା ରାଣୀ ଜେନା, ସମ୍ପାଦିକା କଳ୍ପନା ମିସ୍ତ୍ରୀ, ପୌରପାଳିକାର କନିଷ୍ଠ ଯନ୍ତ୍ରୀ, ମୁକ୍ତା ଯୋଜନାର ଯନ୍ତ୍ରୀ ଏବଂ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ସୁବ୍ରତ ମହାନ୍ତି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମେ ସମସ୍ତେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବା। ଯେଉଁଟା ପବ୍ଲିକ୍ ଜିମ୍ କନସେପ୍ଟ ଖୁବ୍ ସୁନ୍ଦର ଯାହାକି କନସେପ୍ଟ ଅଛି, ତାକୁ ବାଲେଶ୍ୱର ବିଭିନ୍ନ ଜାଗାରେ ଆମେ କରିପାରୁଛୁ। ଆଜି 24 ନମ୍ବର ୱାର୍ଡ଼ରେ ଆମେ ପବ୍ଲିକ୍ ଜିମ୍ କୋଠିବାଡ଼ିରେ ଆମେ ଗୋଟେ ପବ୍ଲିକ୍ ଜିମ୍ ଆଜି ଇନାଗୁରେଟ୍ କଲୁ। ପାଖାପାଖି 13 ଲକ୍ଷ ଟଙ୍କା ଖର୍ଚ୍ଚରେ ପବ୍ଲିକ୍ ଜିମ୍ ତିଆରି ହେଇଛି। ଆପଣମାନେ ଜାଣିଥିବେ ଯେ ବାଲେଶ୍ୱର ସହରରେ ପ୍ରତ୍ୟେକଟି ୱାର୍ଡ଼ରେ ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ ଗୋଟେ ପବ୍ଲିକ୍ ଜିମ୍ ଏଷ୍ଟାବ୍ଲିଶ ହେବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 20ଟି ସ୍ଥାନରେ ପବ୍ଲିକ୍ ଜିମ୍ କରିସାରିଲୁଣି ଏବଂ ଆଗାମୀ ଦିନ ମଧ୍ୟ ଆହୁରି ଆବଶ୍ୟକ ଯେଉଁଠି ଜାଗା ଅଛି, ଆମେ ସେଠି କରିବୁ। ଜନସାଧାରଣଙ୍କ ସ୍ୱାସ୍ଥ୍ୟ, ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଏ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ମୁଁ ଧନ୍ୟବାଦ ଜଣାଇବି ଆମ ସ୍ଥାନୀୟ କାଉନସିଲର ମୀନା ମହାନ୍ତି ମହୋଦୟଙ୍କୁ ଯେ ତାଙ୍କର ତତ୍ତ୍ୱାବଧାନରେ କାମ ହେଇଛି। ଆମ ସହିତ ଆଜି ବାଲେଶ୍ୱର ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ୍ ଅଛନ୍ତି, ପୂର୍ବତନ ଭାଇସ୍ ଚେୟାରପର୍ସନ୍ ମନୋଜ ରାଉତ ମହୋଦୟ ଅଛନ୍ତି, ଆମର କାଉନସିଲର ଏସ୍ କେ ଆୟୁବ ମହୋଦୟ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ, ଏ ଅଞ୍ଚଳର ଗୁରୁଜନମାନଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ତ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇବା ସହିତ ଆଶୀର୍ବାଦ ମଧ୍ୟ ଦେଇଛନ୍ତି, ଯେଭଳି ଭଲ କାମ ଜାରି ରହୁ, ସମସ୍ତଙ୍କର ଉପକାରରେ ଆସୁ।
ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଯେଉଁଟା କୁହାଯାଏ, ସେଇ ଅନୁସାରେ ଆମର ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ଆମର 24 ନମ୍ବର ୱାର୍ଡ଼ର କୋଠିବାଡ଼ିରେ ଆଜି ଓପନ୍ ଜିମ୍ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ଉଦ୍ଘାଟନ କରାଗଲା। ଖାଲି ଯେ ଆମର 24 ନମ୍ବର ୱାର୍ଡ଼ରେ ଆମର ଓପନ୍ ଜିମ୍ ଯେ ଉଦ୍ଘାଟନ କରାଗଲା ତା ନୁହେଁ, ଆମ 31 ଗୋଟି ୱାର୍ଡ଼ ଯେଉଁ ଯେଉଁ ଜାଗାରେ ଅଛି, ବିଭିନ୍ନ ଜାଗାରେ ଆମର ଏଇ ଓପନ୍ ଏୟାର ଜିମ୍ କାର୍ଯ୍ୟ ଚାଲିଛି। ଆହୁରି ଆଗକୁ ବି ମଧ୍ୟ ଯେଉଁ ଯେଉଁ ଜାଗାରେ ସବୁ ଆମର ଜାଗା ଥିବ, ସେସବୁ ଜାଗାରେ ଆମର ଓପନ୍ ଏୟାର ଜିମ୍ କରାଯିବ। ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ ଜଣାଇବା ସହିତ ଆମର ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଆମର କାଉନସିଲର ମୀନା ମହାନ୍ତିଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଉଛି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ ଦେବି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, କାହିଁକି ନା ସିଏ ଜନସାଧାରଣଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟର ବାର୍ତ୍ତା ଦେଇଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯେଉଁ ଯତ୍ନବାନ ହେଇଛନ୍ତି, ସେଥିପାଇଁ ବିଭିନ୍ନ ବିଭିନ୍ନ ମାଧ୍ୟମରେ ସେ ଲୋକଙ୍କୁ ସଚେତନ କରୁଛନ୍ତି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଇ ସମ୍ପଦକୁ ଆମେ ବଜାୟ ରଖିଲେ ଆଗ ପିଢ଼ି ଆମର ସୁଜଳ ହେବ। ସେଇ ପରିପ୍ରେକ୍ଷୀରେ ଆଜି 24 ନମ୍ବର ୱାର୍ଡ଼ରେ 2,53,000 ଟଙ୍କା ବ୍ୟୟରେ ଗୋଟେ ଓପନ୍ ଜିମ୍ର ଉଦ୍ଘାଟନ ହେଇଛି। ଧନ୍ୟବାଦ ଦେବି ମୋ ଗ୍ରାମବାସୀକୁ, ସେମାନେ ମୋତେ ବହୁତ ମାତ୍ରାରେ ସହଯୋଗ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ସେଥିପାଇଁ ଏ କାମ ସଫଳ ହେଇଛନ୍ତି। ମାଆମାନଙ୍କୁ ଯେଉଁ ଆର୍ଥିକ ସହାୟତା ଯୋଗାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁକ୍ତା ଯୋଜନାର ତା ଅନ୍ତର୍ଭୁକ୍ତ ହୋଇ ଏସ୍ଏଚ୍ଜି ମାଧ୍ୟମରେ ଏ କାମ ହେଇଛି। ଧନ୍ୟବାଦ ଦେବି ଆମର ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତାକୁ, କାହିଁକି ନା ତାଙ୍କର ସହଯୋଗର ମଧ୍ୟ ଏହା ସଫଳ ହେଇଛି। ମୁଁ ନିବେଦନ କରିବି ସମସ୍ତ ଜନସାଧାରଣଙ୍କୁ, ଆସନ୍ତୁ ସମସ୍ତେ ଏହି ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିବା ଏବଂ ଆଗକୁ କିଭଳି ଆମ ଯୁବପିଢ଼ି ସୁସ୍ଥତା ରହିବେ ତା ପାଇଁ ଧ୍ୟାନ ଦେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ୱାର୍ଡ଼ରେ ଯେଉଁ ଆଗେ ତ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି, ତାପରେ ଆମ ଏମ୍ଏଲ୍ଏ ମହୋଦୟକୁ ଧନ୍ୟବାଦ ଦେବି। ଯାହା ହଉ, ଏ ଓପନ୍ ଜିମ୍ରେ ବହୁତ ଲୋକ ଉପକୃତ ହେଉଛନ୍ତି। ଆଉ ମୀନା ମହାନ୍ତି ଆଗରେ ମଧ୍ୟ ଯେଉଁ କାମ କରିଥିଲେ, ତାପରେ ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଏ ୱାର୍ଡ଼ରେ ମୁଁ ଆହୁରି ଡେଭଲପମେଣ୍ଟ ୱାର୍କ କରିବି। ପ୍ରକୃତରେ ସେ କରୁଛନ୍ତି ଆଉ କରିବେ ମଧ୍ୟ। ଯାହା ହଉ, ଏତିକି ମୁଁ କହିବି, 24 ନମ୍ବର ୱାର୍ଡ଼ରେ ସେ ଯେଉଁ ୱାର୍ଡ଼ କାଉନସିଲର ସୁବୋଧ ମହାନ୍ତି, ମୀନା ମହାନ୍ତି କାମ କରୁଛନ୍ତି, ତାଙ୍କୁ ଚିରସ୍ମରଣୀୟ ହଉ, ଏଇର ସେ କାମ କରୁଥାନ୍ତୁ।